ଏଇ ଯେଉଁ ପାହାଡ଼ଟା ଦେଖୁଛନ୍ତି, କେନ୍ଦୁଝର ଶୋଭା ଏଇ ପାହାଡ଼ଟା ହିଁ ଦେଖାଏ ଆପଣ। ତ ଏଇ ପାଣିଟା ଦେଖୁଛନ୍ତି, ଏଇଟା କଡ଼ିପୋଷା ଡ୍ୟାମ୍ର ଗୋଟେ ପଟ ପାଣି, ଆଉ ଗୋଟେ ପାଣି ହେଲା ଆମର ଅର୍ଡେଇ ନଦୀ, ଆପଣ ଜାଣିଥିବେ।
କେନ୍ଦୁଝରିଆ ଆମେ କେନ୍ଦୁଝରିଆ।
ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ତ ମୋର ନେଇ ଆସି ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ। ତ ମୁଁ ଆଜି ଯାଉଛି ତୁଳସିଚଉରା। ତୁଳସିଚଉରା ଜାଣିଥିବେ, ବହୁତ ଜଣ ଲୋକେସନ୍ ଦେଖିଥିବେ, ବହୁତ ଜଣ ଜାଣିନଥିବେ। ତ ତୁଳସିଚଉରା ମେନଲି ହେଲା ଗୋଟେ ଲୋକେସନ୍ ଯେଉଁଟାକି ମାଇନିଂ ହେଇଛି ଆକ୍ଚୁଆଲି ଗୋଟେ ଗାଁ ପାଖରେ। ତ ମୋ ବ୍ୟାକ୍ରେ ଦେଖୁଥିବେ ଗୋଟେ ପାହାଡ଼ ଅଛି। ତ ଚାଲନ୍ତୁ ଯିବା, କୋଡ଼ିପୋଷା ଡ୍ୟାମ୍ ସାଇଡ଼୍ରେ ଅଛି। ତ ଭିଡ଼ିଓ ଏଣ୍ଡ ତକ ଦେଖିବେ, ବହୁତ ମଜା ଆସିବ। ଭିଡ଼ିଓକୁ ଷ୍ଟାର୍ଟ କରିବା। କେନ୍ଦୁଝର ଶୋଭା ଏଇ ପାହାଡ଼ଟି ହିଁ ଦେଖାଏ। ଆପଣ ଯୁଆଡ଼େ ଯିବେ, କେନ୍ଦୁଝର ଏଇ ପାହାଡ଼ଟି ଆପଣଙ୍କୁ ନିହାତି ଦେଖାଯିବ। ତ ପାହାଡ଼ ଜଷ୍ଟ ପାଖରେ ହିଁ ତୁଳସିଚଉରା ଅଛି। ତ ଚାଲନ୍ତୁ ଯିବା। ତ ଏଇଟା ଗୋଟେ ଟ୍ରେନ୍ ଲାଇନ୍ ଦେଖୁନ୍, ଟ୍ରେନ୍ ଲାଇନ୍ କ୍ରସ୍ କରିକି ଆପଣ ତୁଳସିଚଉରା ବି ଯାଇପାରିବେ। ସେଇଠି ହେଲା ନରଣପୁର। ତୁଳସିଚଉରା ଗାଁ ଏଇଟା। ରାସ୍ତା ଆସିଲେ ସେପଟୁ ଆସିଲେ ଏଇଠୁ ଆସିକି ବର୍ତ୍ତମାନ ଏଇଠି ପଶିବେ। ଗୋଟେ ଦେଖ ଛୋଟା ଦୁଇଟା ରାସ୍ତା ଥିବ, ଗୋଟେ ରାସ୍ତା ବି ଯାଇପାରିବେ, ଏଟା ବି ଯାଇପାରିବେ। ଏଇଟା ଗୋଟେ ରାସ୍ତା, ତ ଆରାମସେ ଆସନ୍ତୁ। ନୂଆ ରାସ୍ତା ହେଇଛି ଏଇଠି ଦେଖନ୍ତୁ। ଏମିତି କିଛି ଅଛି ରାସ୍ତା, ଏମିତି ଉପରକୁ ଯିବା ପାଇଁ ପଡ଼େ ଚଢ଼ିକି ଟିକେ। ତାପରେ ଆପଣଙ୍କୁ ଗୋଟେ ଲୋକେସନ୍ ଦେଖିବେ, ଆପଣ ଦେଖିବେ କେମିତି ଲାଗୁଛି, କହିବେ ନିହାତି କମେଣ୍ଟରେ, ଲାଷ୍ଟରେ ନିହାତି ଜଣାଇବେ। ତ ଏଠି କ'ଣ ନା ରାସ୍ତା ବହୁତ ଖରାପ ଅଛି, ଆପଣ ଚାରିଆଡ଼େ ଦେଖିପାରୁଥିବେ, ବହୁତ ଡେଞ୍ଜର ରାସ୍ତା ହେଇଛି। ତ ସେଇଥିପାଇଁ ମୁଁ କ'ଣ ନା ଏତେ ଆସିପାରିଲିନି ଗାଡ଼ିରେ ଆପଣଙ୍କୁ ଦେଖେଇକି ରାସ୍ତା। ତ ଆପଣଙ୍କୁ ଖାଲି ରାସ୍ତା ଜଣେଇଦେଲି କେଉଁଠି କେମିତି କ'ଣ ଅଛି। ତ ଆପଣ ଦେଖିକି ଟିକେ ସାବଧାନ ହେଇକି ଆସିବେ। ଗାଡ଼ି ପାରିବେ ତ ତଳେ ରଖିଦେବେ, ଉପରକୁ ଆଣିପାରୁଛନ୍ତି ଆଣନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ହେଲେ ବି ଦେଖିକି ଆଣନ୍ତୁ। ଏମିତି ବାଇକ୍ ପାର୍କିଂ କରିପାରିବେ ଆପଣ ଯେଉଁଠି ହେଲେ। ତାପରେ ଆପଣଙ୍କୁ କିଛି ଲୋକେସନ୍ ଦେଖାଉଛି, ଦେଖନ୍ତୁ। ଦେଖନ୍ତୁ ପାହାଡ଼ କେମିତି ଦେଖାଯାଉଛି। ତ ଆକ୍ଚୁଆଲି ଏଇଟା ମୁଁ ଯେତିକି ଯିଏ ବି ଜାଣିଛନ୍ତି ଏଠିକାର ଲୋକ, ମୋତେ ଟିକେ ଜଣେଇବେ ନିହାତି ଯେ ଆକ୍ଚୁଆଲି ଏଇଟା କ'ଣ ପାଇଁ ଖୋଳା ହେଇଥିଲା, ମାନେ ଆମର ଟ୍ରେନ୍ ଲାଇନ୍ ଯେଉଁ ବନାଗଲା ତା ପାଇଁ କି ଅଲଗା କିଛି ପାଇଁ, ମାନେ ରାସ୍ତାଘାଟ ବନେଇବା ପାଇଁ ତା ପାଇଁ। ମୁଁ ତ ଜାଣିନି ତା ବିଷୟରେ ଠିକ୍ସେ ଏତେ। ତ ଦେଖନ୍ତୁ ଏମିତି କିଛି ଲୋକେସନ୍ ଅଛି।
ଆପଣ ଗୁଗୁଲରେ ତୁଳସିଚଉରା ସର୍ଚ୍ଚ କରିବେ, ଆପଣଙ୍କୁ ଲୋକେସନଟି ଆରାମସେ ମିଳିଯିବ।
ତ ତୁଳସିଚଉରା ନାଁ ଏଇଥିପାଇଁ ଦେଇଛି କି ଏଠି ଗାଁଟା ନାଁ ହେଲା ତୁଳସିଚଉରା, ସେଥିପାଇଁ ଏଇଟା ନାଁ ହେଲା ତୁଳସିଚଉରା। ଦେଖିପାରୁଥିବେ ବହୁତ ବଢ଼ିଆ ଲୋକେସନ୍ଟା। ହାଲକା ଫୁଲକା ଏମିତି ପାହାଡ଼ ପର୍ବତ ଅଛି। ତ ପ୍ରାୟ ଲୋକ ଯେଉଁମାନେ ଆସନ୍ତି ଭୋଜି କରିବା ପାଇଁ ଆସନ୍ତି ଏଟାକୁ। ସେଇଟା ଗୋଟେ ଭ୍ୟୁ ପଏଣ୍ଟ ଅଛି, ଦେଖନ୍ତୁ ବହୁତ ସୁନ୍ଦର ଅଛି। କିନ୍ତୁ ଟିକେ ମୁଁ କହିବି ଯାହାକୁ ବି ରିକ୍ସରେ କେବେ ଆସିକି ଏଠି କିଛି ବି କରନ୍ତୁନି। ଦେଖନ୍ତୁ ଏପରି ଗାଢ଼ା ଅଛି, ବହୁତ ବଡ଼ ବଡ଼ ଗାଢ଼ା ଅଛି। ତ ଯେଉଁମାନେ ଆସୁଛନ୍ତି କାଶବୀ ଇଣ୍ଟରନ୍ୟାସନାଲ୍ ଦେଖିବେ ଗୋଟେ ପ୍ଲାଣ୍ଟ ଅଛି, ସେପଟୁ ଆସିବେ ଏଇଟା ଗୋଟେ ରାସ୍ତା, ଏଇଠୁ ଡାଇରେକ୍ଟ ଆସିକି ଏମିତି ପଶିବେ, ନହେଲେ ସିଧା ସେପଟେ ଯାଇକି ଆପଣ ଯାଇକି ବାହାରି ପାରିବେ ନରଣପୁର ରାସ୍ତାରେ, ନହେଲେ ତ ଆପଣ ଏଇଠୁ ଆସିକି ଏଇଠି ପଶିପାରିବେ। ଏଇଠି ତ ଗୋଟେ ରାସ୍ତା ଅଛି। ତ ଏଇ ପାଣିଟା ଦେଖୁଛନ୍ତି, ଏଇଟା କଡ଼ିପୋଷା ଡ୍ୟାମ୍ର ଗୋଟେ ପଟ ପାଣି, ଆଉ ଗୋଟେ ପାଣି ହେଲା ଆମର ଅର୍ଡେଇ ନଦୀ, ଆପଣ ଜାଣିଥିବେ, ସେଇଟା ଗୋଟେ ଯାଉଛି, ଆଉ ଏଇଟା ଗୋଟେ ପାଣି ଏପଟେ ଯାଉଛି। ଆସିଲି ଦେଖନ୍ତୁ ସେଇ ରାସ୍ତାରେ ଆସିଲି, ତାପରେ ଏଇଠି ପଶିବେ ଏମିତି। ଏଇଟା ଗୋଟେ ରାସ୍ତା ଦେଖିଲେ ଏଇଠି ଆସିକି ଏଇଠି ପଶିବେ। କେନ୍ଦୁଝର ଯୋଉଠୁ ଦେଖିବେ ସେଇଟା ଦେଖାଯିବ ଆପଣଙ୍କୁ, ଦେଖାଯାଉଥିବ ସେ ପାହାଡ଼ଟା ଦେଖନ୍ତୁ। ଆଉ ଇଏ ହେଉଛି ତୁଳସିଚଉରା। ଦେଖନ୍ତୁ ଏମିତି କିଛି ଲୋକେସନ୍ ଅଛି ଏରିଆଟା। ତ ଏମିତି କିଛି ଲୋକେସନ୍ ଅଛି, ଦେଖିପାରୁଥିବେ। ଭୋଜି କରିବା ପାଇଁ ବହୁତ ପରଫେକ୍ଟ ଜାଗା। କ'ଣ ପାଇଁ ଏଠି ଝରଣାଟା ଯାଉଛି, ଦେଖିପାରୁଥିବେ, ପାଣି ଯାଉଛି ସେଠି କଡ଼ିପୋଷା ଡ୍ୟାମ୍ରୁ। କରୁଛି ମୋର ଆଜିକାର ଭିଡ଼ିଓଟି ଭଲ ଲାଗିଥିବ ତୁଳସିଚଉରା। ତ ବେଶୀ ଲଙ୍ଗ୍ ଭିଡ଼ିଓ ବନେଇ କ'ଣ ମିଳିବ, ସେଥିପାଇଁ ଯେତିକି ପାରିଲି ଦେଖେଇଲି। ତ ଆସନ୍ତୁ, କିନ୍ତୁ ଟିକେ ରିକ୍ସ ଜାଗା ଅଛି ମୋ ମତରେ। ଏମିତି ଆସୁଛନ୍ତି ଆସନ୍ତୁ, ପିକନିକ୍ ଫିକନିକ୍ କରିବା ପାଇଁ ଆସନ୍ତୁନି। କ'ଣ ବି ନା କେଉଁଠି କାହାର ଗୋଡ଼ ସ୍ଲିପ୍ ହେଇଯାଇପାରେ, କେତେବେଳେ ହେଇଯାଇପାରେ। ଲୋକମାନେ ଦେଖାଉଛନ୍ତି ବହୁତ, କିନ୍ତୁ ମୁଁ କହିବି ତ ସେମିତି କରନ୍ତୁନି। ତ ଚେଷ୍ଟା କରନ୍ତୁ, ଭୋଜି ଭାତ କରନ୍ତୁ, ତଳେ କରନ୍ତୁ, ଖାଲି ହାଲକା ଫୁଲକା ଆସିକି ଫଟୋ ଉଠାନ୍ତୁ, ଯାଆନ୍ତୁ। କ'ଣ ଟିକେ ଯଦି ପାଦ ସ୍ଲିପ୍ ହେଲା, ତାହେଲେ ଏଠି ପଡ଼ିକି ଜୀବନ ଯିବ। ତ ଆଜିକାର ଭିଡ଼ିଓ ଯଦି ଭଲ ଲାଗିଛି, ପ୍ଲିଜ୍ କମେଣ୍ଟ ନିହାତି କିଛି ତ କମେଣ୍ଟ ଦିଅନ୍ତୁ। ଆଉ ଯଦି ଭଲ ଲାଗୁଛି, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଦେଖା ହେବ ଭିଡ଼ିଓରେ। ଜୟ ଜଗନ୍ନାଥ, ଧନ୍ୟବାଦ।